ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାନୁ କୁମାର ଶାସମଲ, ବାଲେଶ୍ୱର ମେଡ଼ିକାଲରେ ବିଗତ ଗୋଟିଏ ବର୍ଷ ହେବ କୋଭିଡ଼ରେ କାମ କରୁଅଛି। ଆଜି ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ସଚେତନ କରାଇବା ପାଇଁ ଚାହୁଁଛି। ଆପଣମାନେ ଦେଖୁଥିବେ, ବିଗତ ବର୍ଷ ଯେତେବେଳେ କୋଭିଡ଼୍ ମହାମାରୀ ଆସିଲା, ସେତେବେଳେ ପ୍ରଥମେ ତ ଯେଉଁମାନେ ବୃଦ୍ଧ ବୃଦ୍ଧା ଥିଲେ, ସେମାନଙ୍କୁ ବିଶେଷ ଭାବରେ କୋଭିଡ଼୍ ମହାମାରୀରେ ସେମାନେ ହିଁ ସଂକ୍ରମିତ ହେଉଥିଲେ ପ୍ରଥମତଃ। କିନ୍ତୁ ଦ୍ୱିତୀୟରେ ଏବେ ଯେଉଁ ଆପଣ ଦେଖୁଛନ୍ତି ଷ୍ଟ୍ରେନ୍ 2 ଯେଉଁଟା ଆସୁଛି, ଇଏ ମହାମାରୀରେ ବିଶେଷ କରି ଯୁବକମାନଙ୍କୁ ବେଶୀ ଆକ୍ରାନ୍ତ କରୁଛି। ବିଶେଷ କରି ଆପଣମାନେ ଦେଖୁଥିବେ, 40-45 ବର୍ଷ ତଳକୁ ଯେଉଁ ଯୁବକ ଯୁବତୀ ରହୁଛନ୍ତି, ସେମାନେ ବିଶେଷ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବିଗତ ଦିନରେ ଆମେ ଯେମିତି ମାସ୍କକୁ ନିଜର ଭାବି ବ୍ୟବହାର କରୁଥିଲେ, ଏବେ ମଧ୍ୟ ମାସ୍କକୁ ଦୂରେଇ ନ ଦେଇ ସଦାସର୍ବଦା ମାସ୍କ ବ୍ୟବହାର କରିବା, ହାତ ସାନିଟାଇଜ୍ କରିବା ଏବଂ କରୋନାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିବା ଦରକାର। କାହିଁକିନା ପୂର୍ବଥର ଅପେକ୍ଷା ଏହାର ମର୍ଟାଲିଟି ମଧ୍ୟ ଅଧିକ ରହିଛି। ତେଣୁ ସବୁ ଯୁବପିଢ଼ିମାନଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ ଏହାକୁ ଖାମଖିଆଲି ନିଅନ୍ତୁ ନାହିଁ। ସରକାର ମଧ୍ୟ ଜୀବନ ଜୀବିକାକୁ ଏଡ଼ାଇବା ପାଇଁ ଲକଡାଉନ୍ ସଟଡାଉନରୁ ବର୍ତ୍ତମାନ ଆମକୁ ମୁକ୍ତ କରିଛନ୍ତି। ତେଣୁ ଆମେ ସମସ୍ତେ ମିଳିମିଶି ନିଜର ସୁରକ୍ଷା କଥା ଚିନ୍ତା କରିବା ଦରକାର, ନହେଲେ ଆଗାମୀ ଦିନରେ ପରିସ୍ଥିତି ବହୁତ ଭୟଙ୍କର ହେଲା ଭଳିଆ ଜଣାପଡ଼ୁଛି। ତା ସହିତ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ କୋଭିଡ଼ରେ, ଯେଉଁମାନେ କୋଭିଡ଼ରେ କାମ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କୁ ବି ମୋର ବିଶେଷ ଅନୁରୋଧ କି ସେମାନେ ବି ନିଜର ସେଫ୍ଟି ଜୋନ୍ରେ ରୁହନ୍ତୁ, ସେମାନେ ନିଜକୁ ପ୍ରୋଟେକ୍ଟ କରନ୍ତୁ। କାହିଁକିନା ପୂର୍ବଥର ଅପେକ୍ଷା ଏଥର ଯାହା ରହୁଛି, କୋଭିଡ଼ର ସଂକ୍ରମଣ ବହୁତ ଦ୍ରୁତ ଗତିରେ ବଢ଼ୁଛି, ଯେଉଁଟାକି ପ୍ରତ୍ୟେକ ଦିନ ଟିଭିରେ ମିଡ଼ିଆରେ ଆମେ ଦେଖିବାକୁ ପାଉଛୁ। ତେଣୁ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, କୋଭିଡ଼ରେ ଯେମିତି ସଂକ୍ରମିତ ନ ହେବା ପାଇଁ ତା'ର ପ୍ରତିଷେଧକ ବ୍ୟବହାର କରନ୍ତୁ, ସବୁ ସଦାସର୍ବଦା ମାସ୍କ ସାନିଟାଇଜର୍ ବ୍ୟବହାର କରନ୍ତୁ। ରହୁଛି, ନମସ୍କାର।